କାହିଁକି ହେଉଛି ଭାରତ-ଚୀନ୍ ବିବାଦ? ଏହି ବିବାଦର ମୂଳ କାରଣ କ'ଣ? ଏହି ବିବାଦ କ'ଣ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବ? ଗତ କିଛି ଦିନ ହେବ ଲାଗି ରହିଛି ଭାରତ-ଚୀନ୍ ସୀମା ବିବାଦ। ପୂର୍ବ ଲଦାଖର ଗଲୱାନ ଭ୍ୟାଲିରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସୀମାରେ ଉଭୟ ଦେଶ ପକ୍ଷରୁ ସେନା ଠୁଳ କରାଯାଉଛି। ତେବେ ଏହି ଦୁଇ ଦେଶ ମଧ୍ୟରେ ବିବାଦ ପଛର କାରଣ କ'ଣ? ଗଲୱାନ ଘାଟି କୁହାଯାଉଛି, ଏଇଠାରୁ ହିଁ ଦୁଇ ଦେଶ ମଧ୍ୟରେ ବିବାଦର ଉତ୍ପତ୍ତି ହୋଇଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ବିବାଦ ସଂଘର୍ଷର ରୂପ ନେଇଛି। ତେବେ କାହିଁକି ହେଉଛି ଏ ସଂଘର୍ଷ? ଭାରତ-ଚୀନ୍ ବିବାଦ ପଛରେ କାରଣ କ'ଣ? ଗଲୱାନ ଅଞ୍ଚଳରେ ଭାରତ ଏକ ରାସ୍ତା ନିର୍ମାଣ କରୁଛି। ଏହାକୁ ରୋକିବା ପାଇଁ ଚୀନ ସୀମାରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରୁଛି। କାରଣ ଭାରତ ଯଦି ଏଠାରେ ରାସ୍ତା ନିର୍ମାଣ କରିଦିଏ, ତେବେ ଏହା ଭାରତକୁ ଏକ ବଡ଼ ସୁବିଧା ଦେଇପାରେ। ଚୀନ ଉପରେ ନଜର ରଖିବା ଭାରତ ପାଇଁ ସହଜ ହୋଇପାରେ। ଭାରତର ଏହି ନିର୍ମାଣ କାମକୁ ବିରୋଧ କରୁଛି ଚୀନ। ପୂର୍ବରୁ ଚୀନ କିନ୍ତୁ ସୀମାରେ ରାସ୍ତା ନିର୍ମାଣ କରି ନିଜ ସେନାକୁ ମଜବୁତ କରିସାରିଛି। ଜୁନ୍ 15, 2020 ଭାରତ ଓ ଚୀନ ମଧ୍ୟରେ ହୋଇଥିଲା ସଂଘର୍ଷ। ଗଲୱାନ ଘାଟିରେ ହୋଇଥିବା ସଂଘର୍ଷର 10 ଦିନ ପୂର୍ବରୁ ଦୁଇ ଦେଶ ମଧ୍ୟରେ ହୋଇଥିଲା ବୈଠକ, ଯେଉଁଥିରେ ଉଭୟ ଦେଶ ପାଟ୍ରୋଲ ପଏଣ୍ଟରୁ ପଛକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଚୀନ କିଛି ଦିନ ପରେ ପୁଣି ପାଟ୍ରୋଲ ପଏଣ୍ଟରେ କବ୍ଜା କରିଥିଲା। ଏଥିପାଇଁ ଜୁନ୍ 15 ଅଧରାତିରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିଲା ଭୀଷଣ ସଂଘର୍ଷ। ଲୁହା ଛଡ଼, ପଥରରେ ଭାରତୀୟ ସେନାକୁ ଆକ୍ରମଣ କରିଥିଲା ଚୀନ ସେନା। ଏହି ଘଟଣାରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏବେ ମଧ୍ୟ କେତେକ ଆହତ ଯବାନ ଚିକିତ୍ସିତ ହେଉଛନ୍ତି। ଚୀନକୁ ମଧ୍ୟ ଏଥିରେ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ଚୀନର 43 ଜଣ ଯବାନଙ୍କୁ ମାରିଗଡ଼ାଇଥିଲେ ଭାରତୀୟ ସେନା। ଦୁଇ ଦେଶ ମଧ୍ୟରେ ଏହି ଉତ୍ତେଜନା ରୋକିବା ପାଇଁ ବିଭିନ୍ନ ଉଚ୍ଚସ୍ତରରେ ଆଲୋଚନା ହେଉଛି, ମାତ୍ର ଏହାର କୌଣସି ଫଳାଫଳ ମିଳୁନାହିଁ। ଭାରତ ପାଇଁ କାହିଁକି ଜରୁରୀ ଗଲୱାନ ଭ୍ୟାଲି? ଗଲୱାନ ଘାଟି ଲଦାଖ ଓ ଅକ୍ସାଇ ଚୀନ ମଧ୍ୟରେ ଏଲ୍ଏସି ସୀମା ନିକଟରେ ରହିଛି। ଗଲୱାନ ଘାଟିରେ ଏଲ୍ଏସି ସୀମା ଅକ୍ସାଇ ଚୀନକୁ ଭାରତଠାରୁ ପୃଥକ କରେ। 1962 ମସିହା ଯୁଦ୍ଧରେ ଅକ୍ସାଇ ଚୀନ ଉପରେ ଚୀନ କବ୍ଜା କରିଥିଲା। ଚୀନର ଆକ୍ରମଣକୁ ରୋକିବା ପାଇଁ ଭାରତୀୟ ଯବାନମାନେ ମଧ୍ୟ ନିୟମିତ ଭାବେ ଗଲୱାନ ଘାଟିରେ ପେଟ୍ରୋଲିଂ କରନ୍ତି। ଗଲୱାନ ଘାଟି ଭାରତର ଲଦାଖରୁ ଚୀନର ଦକ୍ଷିଣ ଜିନଜିଆଙ୍ଗ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଅଞ୍ଚଳ ଭାରତ ପାଇଁ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉଭୟ ପାକିସ୍ତାନ ଏବଂ ଚୀନର ଜିନଜିଆଙ୍ଗ ସହିତ ଜଡ଼ିତ। ଏଠାରେ ଭାରତର ଉପସ୍ଥିତି ଚୀନର ଚିନ୍ତା ବଢ଼ାଇଛି। Bureau report, Odisha live.